ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 30ଟି ଅନୁଚିନ୍ତା। ନିଶ୍ଚିନ୍ତ ଦେଖନ୍ତୁ। ନମ୍ବର 1, ପ୍ରତିଦିନ ରସୁଣ ତେଲକୁ ସାମାନ୍ୟ ଉଷୁମ କରି ଟିକିଏ ଥଣ୍ଡା ହେବା ପରେ କାନରେ 2-3 ଠୋପା ପକାଇଲେ କାଲା ରୋଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନମ୍ବର 2, ଛୋଟ ପିଲାମାନଙ୍କର ସ୍ମରଣଶକ୍ତି ବୃଦ୍ଧି ପାଇଁ ବ୍ରାହ୍ମଣୀ ପତ୍ର ଏବଂ ପିସ୍ତା ବାଦାମ ଖାଇବାକୁ ଦିଅନ୍ତୁ ଏବଂ ପିଲାମାନଙ୍କୁ ସବୁବେଳେ କଂସା ବାସନ, କଂସା ଗ୍ଲାସରେ ଖାଇବାକୁ ପିଇବାକୁ ଦିଅନ୍ତୁ। ପିଲାମାନଙ୍କର ସ୍ମରଣଶକ୍ତି ଜଲ୍ଦି ବଢ଼ିଥାଏ। ନମ୍ବର 3, ପେଟର ଚର୍ବିକୁ କମ୍ କରିବାକୁ ପ୍ରତିଦିନ ସକାଳୁ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ଖାଲି ପେଟରେ ପିଅନ୍ତୁ ଏବଂ କିଛି ସମୟ ପାଇଁ ହେଉ ପଛେ ଚଲାବୁଲା କରନ୍ତୁ। ନମ୍ବର 4, ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇବା ଦ୍ୱାରା ବାର୍ଦ୍ଧକ୍ୟ ଶୀଘ୍ର ଆସିନଥାଏ ଏବଂ ପ୍ରତ୍ୟେକ ଦିନ ଗାଜର ଖାଇବା ମଧ୍ୟ ବହୁତ ଫାଇଦା ମିଳିଥାଏ। ନମ୍ବର 5, ପ୍ରତ୍ୟେକ ଦିନ ଅଳ୍ପ ଲେମ୍ବୁ ଏବଂ ଗୋଟିଏ କଞ୍ଚା ଲଙ୍କା ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିବ ନାହିଁ। ନମ୍ବର 6, ଚୁଟିକୁ ଅଧିକ ଘନ ଏବଂ ଲମ୍ବା ଏବଂ ମଜବୁତ କରିବା ପାଇଁ ପ୍ରତ୍ୟେକ ଦିନ ଶାଗ ଖାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆମେ ଜାଣିବା ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମ ଭିଡ଼ିଓଟି ପହଞ୍ଚି ପାରୁଛି ଆଉ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ନମ୍ବର 8, ଆଳୁରେ ଗାଜର ଠାରୁ ଅଧିକ ୟୁନିଟ୍ ସି ଏବଂ କଦଳୀ ଠାରୁ ଅଧିକ ପଟାସିୟମ୍ ଥାଏ ଏବଂ ଏହା ଫ୍ୟାଟ୍ ଫ୍ରି ଅଟେ। ସେଥିପାଇଁ ଦିନକୁ ଗୋଟିଏ ଦୁଇଟା ଆଳୁ 150 ଗ୍ରାମ ଖାଇପାରିବେ। ନମ୍ବର 9, ଯେଉଁମାନଙ୍କର ମସ୍ତିଷ୍କ କମଜୋର ହୋଇଥାଏ, ସେମାନଙ୍କ ପାଇଁ ପଇଡ଼ ପାଣି ଅଧିକ ଫାଇଦା ଦେଇଥାଏ। ସପ୍ତାହରେ 2ଟା କି 3ଟା ପଇଡ଼ ପିଇବା ଉଚିତ। ନମ୍ବର 10, ଖାଇସାରି ତୁରନ୍ତ ଗାଧୋଇବା ଉଚିତ ନୁହେଁ, କାରଣ ଖାଇବା ପରେ ଶରୀର ମୁଖ୍ୟ କାମ ଖାଦ୍ୟକୁ ହଜମ କରିବା। ଶରୀରର ପୁରା ଉପରେ ରହିଥାଏ। ସେହି ଶରୀରର ଚାରିଆଡ଼େ ରକ୍ତ ସଞ୍ଚାଳନ, ଯାହାକି ଖାଦ୍ୟକୁ ଠିକରେ ହଜମ କରିନଥାଏ ଏବଂ ଖାଇସାରି ତୁରନ୍ତ ଶୋଇବା ଉଚିତ ନୁହେଁ। ନମ୍ବର 11, ଆପଣ ଯଦି ସବୁବେଳେ ନିଜର ଲକ୍ଷ୍ୟ, ନିଜର କାମରେ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ କାମରେ ବ୍ୟସ୍ତ ରହିବେ, ତେବେ ଅନ୍ୟ କୌଣସି ଚିନ୍ତା ମସ୍ତିଷ୍କରେ ଆସିବ ନାହିଁ ଏବଂ ଅଧିକ ରୋଗ ମଧ୍ୟ ହେବ ନାହିଁ। ନମ୍ବର 12, କମ୍ କମ୍ ଭୋଜନ କରନ୍ତୁ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଶରୀର ବୁଢ଼ା ହେବା ପର୍ଯ୍ୟନ୍ତ ସୁସ୍ଥ ସୁନ୍ଦର ରହିଥାଏ। ନମ୍ବର 13, ଦହି ସହିତ ମାଛ ସେବନ କରିବା ବିଷ ଖାଦ୍ୟ ସହିତ ସମାନ ହୋଇଥାଏ। କେବେ ବି ଏକା ସହିତ ଦହି ମାଛ ଖାଆନ୍ତୁ ନାହିଁ। ନମ୍ବର 14, ଆଖିପତାରେ ବାଦାମ ତେଲ କିମ୍ବା ନଡ଼ିଆ ତେଲ ରାତିରେ ଲଗେଇ ଶୋଇଲେ ଆଖିପତା ଘନ ଏବଂ ସୁନ୍ଦର ହୋଇଥାଏ। ନମ୍ବର 15, ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ କଲରାକୁ ଚଟଣି କରି କିମ୍ବା ଭଜା କରି ଖାଆନ୍ତୁ। ଏହା ଅଧିକ ଫାଇଦା ଦେଇଥାଏ। ନମ୍ବର 16, ରାତିରେ ରୁଟି ଖାଇକି ଶୋଇବା ଦ୍ୱାରା ସକାଳୁ ପେଟ ସଫା ହୋଇଯାଇଥାଏ। ରାତି ସମୟରେ ହାଲକା ଖାଇବା ଭୋଜନ କରନ୍ତୁ, ଅଧିକ ଭାରି ଭୋଜନ କରନ୍ତୁ ନାହିଁ। ନମ୍ବର 17, ଆଣ୍ଠୁଗଣ୍ଠି ଅଧିକ ଯନ୍ତ୍ରଣା କିମ୍ବା ଦରଜ ହେଉଥିଲେ ନିମ୍ବୁର ତେଲ, ନିମ ତେଲକୁ ମାଲିସ କରିବା ଦ୍ୱାରା ଜଲଦି ଆରାମ ମିଳିଥାଏ। ନମ୍ବର 18, ରାତ୍ରି ସମୟରେ ଅଧିକ ଆଳୁ ଖାଇବା ଠାରୁ ବଞ୍ଚନ୍ତୁ, ନଚେତ୍ ଏହା ବିମାରୀ ସୃଷ୍ଟି କରିବା ସହିତ ମୋଟାପା ବଢ଼ିବାର ହୋଇଥାଏ। ନମ୍ବର 19, ପ୍ରତ୍ୟେକ ମଣିଷ ଭଗବାନ ବିଶ୍ୱାସୀ ହେବା ଜରୁରୀ ଅଟେ ଏବଂ ଯିଏ ସୃଷ୍ଟି କରିଛନ୍ତି ଏବଂ ଯିଏ ପୃଥିବୀକୁ ଆମକୁ ଆଣିଛନ୍ତି, ଏହି ଦୁଇ ଜଣଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଜଣେ ଭଗବାନ ଏବଂ ଆଉ ଜଣେ ହେଉଛନ୍ତି ପିତାମାତା। ନମ୍ବର 20, ହୃଦୟ ରୋଗୀଙ୍କ ପାଇଁ କଲରା ଜୁସ୍ ଅଧିକ ଫାଇଦା ଦେଇଥାଏ ଏବଂ ଏହା ରକ୍ତକୁ ପରିଷ୍କାର ରଖିଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ କରି ଜଣାନ୍ତୁ। ନମ୍ବର 21, ପିଜୁଳିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ପରିମାଣରେ ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହା ଦାନ୍ତକୁ ମଜବୁତ ରଖିଥାଏ ଏବଂ ଦାନ୍ତର ଦୁର୍ଗନ୍ଧକୁ ଦୂର କରିଥାଏ। ନମ୍ବର 22, ଖାଦ୍ୟକୁ ତଳେ ବସି ଖାଇବା ଉଚିତ ଏବଂ ଧୀରେ ଧୀରେ ଚୋବେଇ ଖାଇବା ଉଚିତ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ ଏବଂ ଜଲ୍ଦି ଖାଦ୍ୟ ହଜମ କରିବା ସହିତ ମୋଟାପାକୁ ନିୟନ୍ତ୍ରଣରେ ରଖିଥାଏ। ନମ୍ବର 23, ପ୍ରତିଦିନ ସକାଳୁ ଜିରା କିମ୍ବା ପାନମହୁରି ଚୋବେଇ ଖାଇବା ଦ୍ୱାରା ଖାଦ୍ୟ ହଜମ ହେବା ସହିତ ଗ୍ୟାସ୍, ଏସିଡ଼୍ ପରି ସମସ୍ୟା ଦୂର ହୋଇଥାଏ ଧୀରେ ଧୀରେ।
ନମ୍ବର 24, ମୁହଁକୁ ସ୍ତବ କରିବାକୁ ହେଲେ ଗୋଟିଏ ଟମାଟୋକୁ ଫାଳ କରି ସେଥିରେ ଚିନି ଲଗେଇ ଧୀରେ ଧୀରେ ଚେହେରାକୁ ସ୍କ୍ରବ୍ କଲେ ଚେହେରା ସଫା ହୋଇଯାଇଥାଏ। ନମ୍ବର 25, ଅଧିକ ଲୁଣ ଲଙ୍କା ଏବଂ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇଲେ ଶରୀର ଜଲ୍ଦି ମୋଟା ହୋଇଯାଇଥାଏ ଏବଂ ଶରୀରରେ ଏଲର୍ଜି ହୋଇଯାଇଥାଏ। ଏହି ଖାଦ୍ୟ କମ୍ ଖାଇବା ଉଚିତ। ନମ୍ବର 26, ପ୍ରତିଦିନ ଭୋଜନରେ ସାଲାଡ଼ ଜରୁର ଖାଆନ୍ତୁ। ଏହା ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆପଣ ସାଲାଡ଼ରେ ଲେମ୍ବୁ ରସ ଏବଂ ଗୋଲମରିଚ ପାଉଡ଼ରର ପକାଇ ଖାଆନ୍ତୁ, ସାଲାଡ଼ର ସ୍ୱାଦ ଦୁଇଗୁଣ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଏହି ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ନମ୍ବର 27, କୁନ୍ଦୁରି ବ୍ଲଡ଼ ସୁଗାର ସ୍ତରକୁ ନିୟନ୍ତ୍ରଣ କରିବାରେ ଭଲ କାମ କରିଥାଏ। ଉଭୟ ମଧୁମେହ ଏବଂ କୋଲେଷ୍ଟ୍ରଲ ପାଇଁ କୁନ୍ଦୁରି ଖାଇବା ନିହାତି ଉପଯୋଗୀ ଅଟେ। ନମ୍ବର 28, ଯଦି ଆପଣ ଖାଲି ପେଟରେ କେବଳ ଏକ ମାସ ପାଇଁ କିସମିସର ପାଣି ପିଅନ୍ତି, ତେବେ ରକ୍ତ ସଫା ହୋଇଥାଏ ଏବଂ ଏହା ସ୍କିନ୍କୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ନମ୍ବର 29, 40 ବର୍ଷ ପରେ ମଣିଷ ଚେହେରାର ପ୍ରାକୃତିକ ନରମତା କମିଯାଇଥାଏ। ସେଥିପାଇଁ ନିୟମିତ ଗାଧୋଇବା ପରେ ମଇଶ୍ଚରାଇଜର ଜରୁର ଲଗାନ୍ତୁ। ଏହା ଚେହେରାକୁ ଅଧିକ ସମୟ ପର୍ଯ୍ୟନ୍ତ ନରମ ରଖିଥାଏ। ନମ୍ବର 30, ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ଟିକିଏ ମହୁ ଚାଟିବାକୁ ଦିଅନ୍ତୁ। ଏହା ଦାନ୍ତକୁ ସୁନ୍ଦର କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଓ ନିଶ୍ଚିନ୍ତ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।